Hi friends, welcome to my Odia ଝିଅ ଲୁସି ୟୁଟ୍ୟୁବ୍ ଚ୍ୟାନେଲ୍। ଆଶା କରୁଛି ସମସ୍ତେ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଚାଲନ୍ତୁ, ମୁଁ ବାହାରିଲି ମାର୍କେଟ ଯିବା ପାଇଁ। ଆଜି ପୁରା ପାଗ ଦେଇଛି, ପୁରା ମସ୍ତ ପାଗ। ସେଥିପାଇଁ କିଛି ନୂଆ ଜିନିଷ ଆଣିବା, ଖାଇବା ବନେଇକି। ଚାଲନ୍ତୁ, ଭିଡ଼ିଓଟାକୁ ଏମିତି କଣ୍ଟିନ୍ୟୁ କରନ୍ତୁ, ନିହାତି ଭଲ ଲାଗିବ। ଆଉ କ'ଣ ଆଣୁଛି, ଏଇ ପାଗକୁ କ'ଣ ଭଲ ଲାଗିବ? ଚାଲନ୍ତୁ, କି ମାଛ ଆଣିବି କି କଙ୍କଡ଼ା ଆଣିବି କି ଚିଙ୍ଗୁଡ଼ି ଆଣିବି, ଭିଡ଼ିଓଟାକୁ ପୁରା ଦେଖନ୍ତୁ, ନିହାତି ଜାଣିପାରିବେ। ଚାଲନ୍ତୁ ଯିବା। ଦେଖନ୍ତୁ, ପୁରା ପାଗଟା କେମିତି ଦେଇଛି, ପୁରା ମସ୍ତ ପାଗ ଦେଇଛି। ଏଠି କେମିତି ଦେଖ, ପୁରା ବର୍ଷା ହେଇକି ପୁରା କି ଅବସ୍ଥା, ରାସ୍ତାର ଅବସ୍ଥା ଦେଖୁଛନ୍ତି। ସକାଳୁ ପୁରା ମାନେ ଝିପି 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 ବର୍ଷା ଦେଇଛି, ପୁରା ଖରା ନାହିଁ, ପୁରା କୋହଲା ପାଗ। ମୋ ପୁଅର ଆଜି ଇଚ୍ଛା ହେଇଛି ଯେ କଙ୍କଡ଼ା ଖାଇବାକୁ। କଙ୍କଡ଼ା କିନ୍ତୁ ମାର୍କେଟରେ ମିଳୁଛି କ'ଣ କରୁଛି, ଚାଲନ୍ତୁ ଦେଖିବା। ଯଦି ତ ମିଳିବ ସିଓର ଆଣିବି, ନହେଲେ ଆଉ କ'ଣ ଦେଖିବା। ଆଉ ଦେଖନ୍ତୁ, ଫାଇନାଲ୍ ଆସିକି ମାର୍କେଟ ଉପରେ ପହଞ୍ଚିଗଲେ। ଚାଲନ୍ତୁ ଦେଖିବା କଙ୍କଡ଼ା ମିଳୁଛି କ'ଣ କରୁଛି। ଦେଖିବା। ଭାଇ, କଙ୍କଡ଼ା କେତେ ନେଖା? ଦେଖନ୍ତୁ, କଙ୍କଡ଼ା ଅଛି କିନ୍ତୁ କେତେ ସାରା ମାଛ ଦେଖନ୍ତୁ। ଭାଇ, କଙ୍କଡ଼ା କେତେ ଲେଖା? 250 ଟଙ୍କା କିଲୋ।
ଶିଳା 300।
ଦେଖନ୍ତୁ, ଏଇଟା ଆମ ମାର୍କେଟ। ଦେଖନ୍ତୁ କେତେ ସାରା ମାଛ। ଏ କଙ୍କଡ଼ା ଅଛି ନା? କଙ୍କଡ଼ା ନାଇଁ?
ବାଲ ମାଛ ଅଛି।
ବାଲ ମାଛ ନେବୁ? ମୋ ପୁଅ ଆଜି କଙ୍କଡ଼ା ଖାଇବାକୁ କହିଛି। ଆଉ କ'ଣ ଅଛି?
ଆମର ବାଲ ମାଛ ଅଛି।
ଯେଉଁମାନେ ମାଛ ନେବା ପାଇଁ ଚାହୁଁଛନ୍ତି, ଏଇ ଭାଇଙ୍କ ଦୋକାନରୁ ଆସି ନିଅନ୍ତୁ, ପୁରା ଫ୍ରେଶ୍ ଫ୍ରେଶ୍ ମାଛ। କି କି ମାଛ, କି ମାଛ ଅଛି କହିଲ ଟିକେ?
ବାଲ ମାଛ ଅଛି, ରୋହି ମାଛ ଅଛି, ଭାକୁଡ଼, ଚିଙ୍ଗୁଡ଼ି, କଣ୍ଟିଆ।
ଏଇଟା କ'ଣ?
କଣ୍ଟିଆ।
ଏ ବାପୁ, ଏତେ ବଡ଼ କଣ୍ଟିଆ! ଏଇଟା କ'ଣ ସମୁଦ୍ରୀ କଙ୍କଡ଼ା ନା ମୁଁ କ'ଣ କଣ୍ଟିଆ? ଏଇଟା କ'ଣ ଭଲ ଲାଗିବ? ହେ, ଏଇଟା କି ମାଛ?
ଚମ୍ପା।
ଧଇଲ ଟିକେ। ଭଲସେ ଧ, ଭଲସେ ଧ। ତ ମୁହଁ ଉଠୁନି।
ସେ ମୁହଁ ନୁଚେଇ ଦଉଛି ତ, ଆଖି କାହିଁ ଲାଲ କରୁଛି?
ବିହନ କିଛି ନେଇଯିବା, ତାକୁ ବରା କରିକି ଟିକେ ଖାଇଦେବା। ଆଉ ସେତିକି ଦେଖ, କେତେ ହବ ଦେଖ। 500 କେତେ ଟଙ୍କା? ହଁ, ବିହନ କିଲୋ 200 ଟଙ୍କା।
ମାଛ ନା କୋଉଠୁ ଆଇଲା?
ତୁ କାହିଁକି ଏମିତି ଠକେଇ ନଉଛୁ?
90 ଟଙ୍କା ଦିଅ, ଛାଡ଼, 15 ଟଙ୍କା।
ଭାଇ, ତମ ଦୋକାନର ଲୋକେସନଟା ବତାଅ।
ପିଡି ବଜାର ହାଇସ୍କୁଲ ପାଖ।
ପାଖର ଭଲ ଭଲ ଫ୍ରେଶ୍ ମାଛ ବିକ୍ରି।
ଫ୍ରେଶ୍ ଚିକେନ ସେଣ୍ଟର ପାଖର।
ହଁ, ଭଲ ମାଛ ବିକ୍ରି କରୁଛ।
ହଁ।
ଯେଉଁମାନେ ଚାହୁଁଛନ୍ତି, ଏଇଠୁ ଆସି ମାଛ ନିଅନ୍ତୁ କମ୍ ରେଟ୍ରେ, ନା କ'ଣ?
ଆଜ୍ଞା।
କହିନେ ବି 10 ଟଙ୍କା 5 ଟଙ୍କା କାଟିବେ।
ହଁ, ମୋତେ ତ କାଟିଦେଲି, ତମେ ତ କାଟିଦେଇଗଲ ଆଉ।
ମୁଁ କାଟି ଦେଇଗନି, ଆଉ ମୋତେ ଫ୍ରିରେ ଦେବା କଥା, ମୁଁ ଭିଡ଼ିଓ କରୁଛି। କଙ୍କଡ଼ା 500 ଦିଅ।
ଚିଙ୍ଗୁଡ଼ି କେତେ? ଚିଙ୍ଗୁଡ଼ି କହୁଛୁ? ଏଇ ନାଲି ଚିଙ୍ଗୁଡ଼ି ଭଲ ନା?
ମାଡ଼ କଙ୍କଡ଼ା ଅଛି କି? ମାଡ଼ କଙ୍କଡ଼ା ଅଛି କି? ସରିଗଲାଣି। ଦେଖନ୍ତୁ କେତେ ସାରା ମାଛ। 500 ଦିଅ। ବଡ଼ ବଡ଼ ଦେଖନ୍ତୁ। ଭଲ ଅଛି।
ଆଇଲା ଏବେ।
ଦେଖନ୍ତୁ, କଙ୍କଡ଼ା ଆଉ ମାଛର ବିହନ ଯେଉଁଟା ଆମର କୁହନ୍ତି ମଞ୍ଜି, ସେଟା ନେଇକି ଚାଲି ଆସିଲେ। ଚାଲନ୍ତୁ ଘରକୁ ଯିବା, କେମିତି କ'ଣ ବନଉଛନ୍ତି ଆପଣମାନଙ୍କୁ ଦେଖେଇବି।
କଙ୍କଡ଼ା ଦେଖୁନୁ।
ସାଙ୍ଗମାନେ ଦେଖନ୍ତୁ, ଆମର ମାର୍କେଟରୁ କଙ୍କଡ଼ା ନେଇକି ଆସିଲେ, ଆପଣମାନଙ୍କୁ ଦେଖେଇଥିଲି। ଏବେ ତାକୁ ଚାଲନ୍ତୁ ଭଲ ଭାବରେ କ୍ଲିନ୍ କରିଦେବା। ଦେଖନ୍ତୁ, ଏଟା ହେଉଛି କଙ୍କଡ଼ା। କଙ୍କଡ଼ା। ଆଉ ଏଟା ହେଉଛି ଆମର ମାଛ ମଞ୍ଜି, ଯେଉଁ ଆମର କୁହନ୍ତିନି ବିହନ, ମାଛ ବିହନ। ଦେଖନ୍ତୁ, ତାକୁ ଆମେ ଭଲ ଭାବରେ ସିନା କ୍ଲିନ୍ କରିଦେବା। ସାଙ୍ଗମାନେ ଦେଖନ୍ତୁ, ଆମର ମାର୍କେଟରୁ କେତେ କେତେ ବଡ଼ କଙ୍କଡ଼ା ଆସିଛି। କଙ୍କଡା ଝୋଳ ହବ। ଆଉ ଏଟା ହେଉଛି ମାଛ ମଞ୍ଜି, ଏଟା ଆମର ବରା ହବ। କଙ୍କଡ଼ା ରେସିପି ଯେଉଁମାନେ ଦେଖିବା ପାଇଁ ଚାହୁଁଛନ୍ତି, ଆଗକୁ ଭିଡ଼ିଓଟାକୁ କଣ୍ଟିନ୍ୟୁ କରନ୍ତୁ, ନିହାତି ଜାଣିପାରିବେ ମୁଁ କେମିତି କ'ଣ ବନଉଛି କଙ୍କଡ଼ା ତରକାରୀ। ଦେଖନ୍ତୁ କେତେ କେତେ ବଡ଼। ଯେଉଁମାନେ ଖାଇବା ପାଇଁ ଚାହୁଁଛନ୍ତି ଆମ ଘରକୁ ଆସନ୍ତୁ, 2ଟା ବେଳକୁ ଆସନ୍ତୁ, ଖାଇକି ଯିବେ। ତାକୁ ଭଲ ଭାବରେ ଏଇସାଙ୍ଗେ ଚାଲନ୍ତୁ କ୍ଲିନ୍ କରିଦେବା।
ମା, ରାତି ବେଳୁ କଙ୍କଡ଼ା ରଖିଦେବ ହେଲା।
କଙ୍କଡ଼ାରେ ହଳଦୀ ଲୁଣ ଗୋଳେଇଦେବା। ଏମିତି ଗୋଳେଇକି କିଛି ସମୟ ଛାଡ଼ିଦେବା। ଆଉ କଙ୍କଡ଼ାରେ ଏଠି ହଳଦୀ ଲୁଣ ଗୋଳା ହେଇକି ରହିଲା। ସେଠି ଭାତ ଫୁଟୁଛି ଆଉ ମାଛ ମଞ୍ଜି ବରା ହେବା ପାଇଁ ସେଠି ଭଣଜା ଆମର କ'ଣ ଚଲେଇଛନ୍ତି? କ'ଣ ଚଲେଇଛ? ହଁ।
ପିଆଜ, ରସୁଣ, ଅଦା ସବୁ ଛଡ଼ିଆ ହଉଛି।
ପିଆଜ, ରସୁଣ, ଅଦା ସବୁ କ'ଣ ହବ? ସେ ମାଛ ମଞ୍ଜି ଦେହରେ ପଡ଼ିବ?
ଛେଚା ହେଇକି ସବୁ ପଡ଼ିବ ସବୁ।
ଛେଚା ହେଇ ପଡ଼ିବ। ତାଙ୍କର ସେଠି ନୂଆ ଷ୍ଟାଇଲର କ'ଣ ମାଛ ମଞ୍ଜି ବରା ହବ, ତା ଦେହରେ ରସୁଣ ଅଦା ଛେଚା ହେଇ ପଡ଼ିବ। ଦେଖନ୍ତୁ ଦେଖନ୍ତୁ, ବସିଯାଇଛନ୍ତି ଛୁରୀ ଅଦା ରସୁଣ ଧରିକି। ଆଉ କଙ୍କଡ଼ା ତରକାରୀ ଖାଇବେନି?
ହୁଁ।
କଙ୍କଡ଼ା ତରକାରୀ ଭଲ ଲାଗେ ତମକୁ? ଆଉ ଉପରୁ ମୁହଁଟା ଦେଖିକି କହୁନ।
ବହୁତ ବଢ଼ିଆ ଲାଗେ।
ହୁଁ, ତମେ ରୋଷେଇ କରିବ ତାହେଲେ? ହୁଁ। ମାଛ ମଞ୍ଜି ପାଇଁ ଦେଖନ୍ତୁ, ଏଠି ପିଆଜ କଟାକଟି ଚାଲିଛି, ଏଠି ଭୁସୁଙ୍ଗା ପତ୍ର, ଏଠି ଅଦା ରସୁଣ ଛେଚା ହେଇକି ରହିଛି, ଏଠି ସବୁ ମସଲା ରହିଛି, ବେସନ, ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ, ଲୁଣ। ଆମର ରୋଷେଇଆ ହେଉଛନ୍ତି କିଏ? Mister lucky. କାଟିଦେବେ ପୁରା ପିଆଜ। ଦେଖୁନ କେମିତି କାଟୁଛି, ତା କଷ୍ଟ ହବ ବା, ଧୀରେ ଧୀରେ କାଟ। ଛୁରୀର ଅବସ୍ଥା ନାହିଁ, ସେଇଥିରେ ଯାଅ କାମ ଚଳେଇବା କଥା। ଆଉ ମାଛ ବିହନ ବରାଟା ହେଉଛି ଆମର ଲକି, ମିଷ୍ଟର ଲକି ପ୍ରସ୍ତୁତ କରିବେ। କେମିତି କ'ଣ, ଭିଡ଼ିଓଟା ପୁରା ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଲାଷ୍ଟକୁ ଛୁରୀଟାକୁ ଭାଙ୍ଗିକି ରଖିଦେଲେ, ପନିକି ଦରକାର ହେବ ଏବେ। ଦେଖନ୍ତୁ, ଲାଷ୍ଟକୁ ଛୁରୀଟା ଭାଙ୍ଗିଗଲା, ଲାଷ୍ଟକୁ ଆମର ପନିକି ଆସିଲା। ଆଉ ଧୀରେ ଧୀରେ କାଟ, କଷ୍ଟ ହେଉଛି ତାକୁ। ବଡ଼ ରୋଷେଇଆ, ଯାହାର ବାହାଘର ବ୍ରତଘର କଲ୍ ଦରକାର, ଭଣଜାକୁ କଣ୍ଟାକ୍ଟ କରନ୍ତୁ। ଯାଇକି ମାଛ ମଞ୍ଜି ବରା ତିଆରି କରିକି ଆସିବେ ନା କ'ଣ? କ'ଣ କହୁନ? ଗୋଟେ କଲ୍କୁ କେତେ ଟଙ୍କା କ'ଣ ନେବ? ହୁଁ, ଟଙ୍କା 100 200 ନେଲେ ହେଇଯିବ ନା କ'ଣ?
ଖାଲି ହୁଁ ହୁଁ ମାରିବ ନା କ'ଣ? ଫାଷ୍ଟ ହଳଦୀ ଗୁଣ୍ଡ।
ହଳଦୀ ଗୁଣ୍ଡ।
ଏଟା ହେଉଛି ରାଗ ଲଙ୍କା ଗୁଣ୍ଡ।
କାଶ୍ମୀରୀ ଚିଲି। ଏଟା ହେଲା ଲୁଣ।
ଆଉ ଲୁଣ ତ କେହି ଜାଣିନାହାନ୍ତି ଲୁଣ। ଏଟା ଗଲା ହଉଛି କ'ଣ?
ଏଟା ହେଲା ଅଦା ରସୁଣ ଛେଚା। ଏଟା ପିଆଜ।
ପିଆଜ ପୁରା ଚୁନ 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 ହେଇକି କଟା ହେଇଛି, ତାକୁ ହାତରେ ଏମିତି ଟିକେ ଦଳି ଦେବେ, ତାପରେ ଯାଇ ପକେଇବେ।
ଆଉ ଗୋଡ଼ରେ ଦଳା ହବ ନହେଲେ।
ହଁ, ଗୋଡ଼ରେ ଦଳିବ କହୁନା।
କଞ୍ଚା ଲଙ୍କା।
କଞ୍ଚା ଲଙ୍କା, ହଁ, କଞ୍ଚା ଲଙ୍କାଟା ପଡ଼ିନି, ଦଉଛି। ଦେଖନ୍ତୁ, କଞ୍ଚା ଲଙ୍କା ଏବେ ସବୁ କଟା ହେଲା, ତାକୁ ପଡ଼ିବ। କଞ୍ଚା ଲଙ୍କା ପଡ଼ିଲା।
ଆଉ ଭୃସୁଙ୍ଗ ପତ୍ର।
ଭୃସୁଙ୍ଗା ପତ୍ର।
ବେସନ।
ହଁ, ବେସନ କେତେ?
ବେସନ ଗୋଟେ କୁଇଣ୍ଟାଲ ପଡ଼ିବ ଦେହରେ ଆଉ।
ଗୋଟେ କୁଇଣ୍ଟାଲ, ହଉ।
ଆଉ ଗୋଳେଇବା ଆଉ।
ଗୋଳେଇବା ନା ତାକୁ ଚକୁଡ଼ିବା?
ଆଉ ଚକଟିକି ଆଗ ଦଳିକି।
ତାକୁ ଚକୁଡ଼ି ଚାକୁଡ଼ି ଦଳି ଦାଳିକି ତାକୁ ଗୋଟେ ଭଲ କିଣି କ'ଣ ଗୋଟେ ପାଗ ବନା ହବ, ତାପରେ କଞ୍ଚା ତାକୁ ଖିଆ ହବ।
ଆଉ ଯୋଉମାନେ ଖାଇବେ ଶୀଘ୍ର ଶୀଘ୍ର ଚାଲି ଆସନ୍ତୁ।
ରୁଦ୍ର ଖାଇବୁ ଯଦି ଆସେ।
ରୁଦ୍ର ଖାଇବେ।
ରୁଦ୍ର ଯେତେବେଳେ ଭିଡ଼ିଓ ଦେଖିବ ସେତେବେଳକୁ ଆପଣ ଖିଆ ସରିଯାଇଥିବ, ହଜମ ହେଇକି ଲାଟିନ୍ ହେଇଯାଇଥିବ।
ଆଉ ମିସ୍ ପାଇଁ ହେଲା ଏତିକ।
ଏତିକି ମିସ୍ ପାଇଁ, ଆଉ ରୁଦ୍ର ପାଇଁ କେତିକି?
ରୁଦ୍ର ପାଇଁ ଏତିକି।
ଦେଖ ଦେଖ ରୁଦ୍ର, ତତେ କେତିକି ଦଉଛି।
ଆଉ ବଡ ମା ମୋ ମା ପାଇଁ ତ ସବୁ ତକ।
ହଁ ଲୋ ବାପ ଲୋ, ମା ପାଇଁ ସବୁ ଦେଇଦେବ, ଆଉ ମୁଁ କ'ଣ ମୁହଁକୁ ବୁଜିକି ବସିବି ନା କ'ଣ?
ଆମେ ଖାଇଲେ ଝାଡା ହବ ଏଗୁଡା ସବୁ।
କ'ଣ ବଡ଼ ମାଙ୍କୁ ଝାଡ଼ା ହବନି, ଆମକୁ ଝାଡ଼ା ହବ? ଭଲ ଆଉ। ହଉ, ତାପରେ ଆମେ ଛାଣିବା। ଆଉ ଦେଖନ୍ତୁ, ମାଛ ମଞ୍ଜି ବରା ପାଇଁ ପୁରା ବେଟର ପୁରା ରେଡ଼ି। କଢ଼େଇ ବସିକି ବି ପୁରା ତାତିଗଲାଣି। ଏବେ ଆମେ ତେଲ ଦେଇଦେବା। ଦେଖନ୍ତୁ, ତେଲ ପୁରା ଗରମ ହେଇଗଲାଣି। ଏବେ ଆମେ ଛୋଟ ଛୋଟ ବରା ସବୁ ଛାଣିଦେବା। ଆଉ ଆମେ ତାକୁ ଧୀରେ ଧୀରେ ସବୁ ନଉଟେଇ ଦେବା। ପୁରା ଟେଷ୍ଟି ଟେଷ୍ଟି ବରା, କିଏ ଖାଇବ ଆସ।
ଦେଖନ୍ତୁ, ବରା ପୁରା ରେଡ଼ି। ତାପରେ ଆମର କଙ୍କଡ଼ା ତରକାରୀ ହେଲେ ଆପଣମାନଙ୍କୁ ସେୟାର କରିବି। ଦେଖନ୍ତୁ, କଙ୍କଡ଼ା ତରକାରୀ ପାଇଁ ଫାଷ୍ଟ ଆଳୁ ଭାଜିଦେବା। ହଳଦୀ ଲୁଣ ପକେଇ ତାକୁ ଭଲସେ ଭାଜିଦେବା। ଏବେ ଆମେ କଙ୍କଡ଼ାଟାକୁ ଭାଜିଦେବା।
ଦେଖନ୍ତୁ, ଏଠି ଆମର କଙ୍କଡ଼ାକୁ ତେଲ ପକାଇ ପୁରା ଭଲସେ ନାଲ ନାଲ କରିକି ଭାଜି ନେବା। ଦେଖନ୍ତୁ, ପୁରା ଆଉ ଟିକେ ପୁରା ନାଲ କରି ପୁରା ଭାଜି ନେବା। ଆଉ ଏଠି ଦେଖନ୍ତୁ, ମୋ ଭଣଜା ତାର ଫ୍ୟାନ୍ ଖରାପ ହେଇଯାଇଥିଲା ଆମର 3 ମାସ ହେଲାଣି, ତାକୁ ପୁରା ରେଡ଼ି କରିକି ପୁଣି ଛୋଟ ଫ୍ୟାନ୍ ପୁରା ପରିଷ୍କାର କରୁଛି। ପାଗୁଳ ସେଠି ଆମର ମାଛ ମଞ୍ଜି ବରା ଖାଉଛି। ଦେଖନ୍ତୁ, ଆମର ହେଇଗଲାଣି କଙ୍କଡ଼ା ଭଜା ବି ଅଲରେଡ଼ି ହେଇଗଲାଣି। ଏବେ ଆମେ ଗୋଟେ ପ୍ଲେଟ୍ରେ ତାକୁ କାଢ଼ି ନେବା। ପୁରା ନାଲ ନାଲ କରି ପୁରା କଢ଼ା କରି ପୁରା ଭଲସେ ଭାଜିଦେବା। ଏଠି ପୁରା ଦେଖନ୍ତୁ, ଆଳୁ ପୁରା ହଳଦୀ ଲୁଣ ପଡ଼ିକି ପୁରା ତେଲରେ ଭଜା ହେଇକି ରହିଛି। ତାପରେ ଆମେ ମସଲାଟାକୁ ରେଡ଼ି କରିବା। ଦେଖନ୍ତୁ, ପୁରା ନାଲ ନାଲ କରିକି ଏବେ ଭାଜି ଦେଇଛୁ। ଏବେ ଆମେ ପ୍ଲେଟ୍ କାଢ଼ି ଦେଇ ମସଲା ରେଡ଼ି କରିବା। ଫାଷ୍ଟ ତେଲ ଦେଇ ଟମାଟୋ ଦେଇକି ତାପରେ କିଛି ପିଆଜ ଆଡ଼୍ କରିବା। ପିଆଜ ଟମାଟୋ ଜରିଗଲା ପରେ ମସଲା ଆମେ ଅଦା, ରସୁଣ, ପିଆଜ ବାଟିକି ରଖିଛନ୍ତି, ସେଟାକୁ ଆଡ଼୍ କରିବା। ଦେଖନ୍ତୁ, ପିଆଜ ଆଉ ଆମର ଟମାଟୋ ହେଇଗଲାଣି। ଏବେ ଆମେ ମସଲାକୁ ଆଡ଼୍ କଲେ। ଏବେ ଆମେ ହଳଦୀ ଗୁଣ୍ଡ, କାଶ୍ମୀରୀ ଚିଲି ଆଉ ଲଙ୍କା ପାଉଡ଼ର, ଲୁଣ ଦେଇକି ଭଲସେ ତାକୁ ଆମେ ମସଲାଟାକୁ ସିନା କଷିବା। ମସଲା ଟିକେ ହେଇ ଆସିଲାଣି। ଏବେ ଆମେ ଆଳୁ ଯେଉଁ ଭାଜି ରଖିଥିଲେ ତାକୁ ଦେଇକି ଭଲସେ ତାକୁ ଟିକେ କଷିବା, ପୁରା ଚିକେନ୍ ତରକାରୀ ଟାଇପ୍ର। ଢାଙ୍କିକି ଦେଖନ୍ତୁ, ଆଉ ଟିକେ ଢାଙ୍କିକି ତାକୁ ପୁଣି ଟିକେ ଏବେ ଆମେ କଙ୍କଡ଼ା ଯେଉଁ ଭାଜି ରଖିଥିଲେ ତା ଦେହରେ ଆଡ଼୍ କରିବା। ଆଡ଼୍ କରିକି ପୁରା ଚିକେନ୍ ତରକାରୀ ଟାଇପ୍ର ପୁରା ଭଲସେ କଷିବେ, ମନ ଇଚ୍ଛା କି କଷିଦେବେ, ଯେତେ ପାରୁଛନ୍ତି କଷି ଚାଲନ୍ତୁ। ଦେଖନ୍ତୁ, ପୁରା କେତେ ସୁନ୍ଦର, ବଢ଼ିଆ ଟେଷ୍ଟି ବି ହେଇଥିଲା ତରକାରୀଟା। କିନ୍ତୁ ଯାହା ପାଟିରେ ନାଳ ଗଡ଼ୁଛି ସେଇଠୁ କାଢ଼ି ଖାଇଦିଅନ୍ତୁ, ମୋବାଇଲରୁ ନେଇକି ଖାଇଦିଅନ୍ତୁ। ଦେଖନ୍ତୁ, ଏବେ ଆମେ କ'ଣ କରିବା ନା ଆଉ ଟିକିଏ କଷିକି ପାଣି ଆଡ଼୍ କରିବା। ଦେଖନ୍ତୁ, ଆମର ଅଲରେଡ଼ି କଷା ହେଇଗଲାଣି। ଏବେ ଆମେ କ'ଣ କରିବା ନା ପାଣି ଆମର ଯେତିକି ଦରକାର ପାଣି ସେତିକି ଦେବା। ମୁଁ ତ ବେଶୀ ଝୋଳ ରଖିବିନି, ମିଡ଼ିୟମ୍ ପାଣି ଦେଇକି। ଦେଖନ୍ତୁ, ପାଣି ଦେଇ ସାରିଲା ପରେ ଏବେ ଆମେ ତାକୁ ଟିକେ ଫୁଟିବା ପାଇଁ 5 ମିନିଟ୍ ଛାଡ଼ିଦେବା। ଦେଖନ୍ତୁ, ଏବେ ଆମର କଙ୍କଡ଼ା ତରକାରୀ ପୁରା ରେଡ଼ି। କିଏ ଖାଇବେ ଆସନ୍ତୁ। ଦେଖନ୍ତୁ, ପୁରା ୱାଓ, ପୁରା ୟମି ୟମି ଟେଷ୍ଟି ଟେଷ୍ଟି। କାହା
କଙ୍କଡ଼ା ତରକାରୀ ପୁରା ରେଡ଼ି। ଆମେ ଏବେ ଖାଇବା ପାଇଁ ବସିଲୁ। ଭଣଜା, କଙ୍କଡ଼ା ତରକାରୀଟା ଟିକେ ଟେଷ୍ଟ କରିକି କୁହ।
ଖାଇବ ଆସ, ମାଛ ମଞ୍ଜି।
ଏଇଟା ମାଛ ମଞ୍ଜି ବରା। କିଏ ଖାଇବ ଆସ। କଙ୍କଡ଼ା ତରକାରୀଟା ଟେଷ୍ଟ କରିକି କୁହ କେମିତି ହେଇଛି।
ମସ୍ତ ହେଇଛି।
ମସ୍ତ ହେଇଛି। ଦେଖନ୍ତୁ,
ଟିକେ ଖାଇବ, ଜଲ୍ଦି ଜଲ୍ଦି ଆସନ୍ତୁ।
ଆଉ ଏଇଠୁ ବାଏ ବାଏ କରୁଛି। ଯେଉଁମାନେ ନ୍ୟୁ ଅଛନ୍ତି, ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରିଦେବେ।
ଆମେ ଏବେ ଖାଇବୁ, ଆମେ ଏବେ ଖାଇବୁ।
Bye bye.